ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ଶୂନ୍ୟ ମୃତାହତ ପକ୍ଷ ସଚେତନତା। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତଗତି ମହାବିପତ୍ତି। ରାଜ୍ୟରେ କିପରି ଭାବେ ସଡ଼କ ଦୁର୍ଘଟଣାଗୁଡ଼ିକୁ ରୋକାଯାଇପାରିବ, ଦୁର୍ଘଟଣାଜନିତ କାରଣରୁ ଲୋକମାନଙ୍କ ମୃତ୍ୟୁ ସଂଖ୍ୟା କିପରି ଭାବେ 0% ହୋଇ ଅମୂଲ୍ୟ ଜୀବନ ରକ୍ଷା ହୋଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସଡ଼କ ଦୁର୍ଘଟଣାଜନିତ ଶୂନ୍ୟ ମୃତାହତ ପକ୍ଷ ଚଣ୍ଡିଖୋଲ ପରିବହନ ବିଭାଗ ପକ୍ଷରୁ ପାଳିତ ହୋଇଛି। ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଶୂନ୍ୟ ମୃତାହତ ପକ୍ଷ ନଭେମ୍ବର 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଆଜି ଚଣ୍ଡିଖୋଲ ପରିବହନ ବିଭାଗ ପକ୍ଷରୁ ଶୂନ୍ୟ ମୃତାହତ ପକ୍ଷ ନେଇ ଏକ ସଚେତନତା ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏହି ସଚେତନତା ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ବଡ଼ଚଣା ଥାନା ଭାରପ୍ରାପ୍ତ ଅଧିକାରୀ ସୁରେନ୍ଦ୍ର କୁମାର ଜେନା, ଏସ୍ଆଇ ଶାନ୍ତନୁ କୁମାର ମିଶ୍ର, ଏମ୍ଭିଆଇ ପଦ୍ମଜା ମହାନ୍ତି, ଅତିରିକ୍ତ ପରିବହନ ଅଧିକାରୀ ପ୍ରାଚୀ ପ୍ରଜ୍ଞା ଲେଙ୍କା, ଆଡିସନାଲ ଆରଟିଓ ଖଗେଶ୍ୱର ମୁର୍ମୁ, ଟିଆଇ ଯୁଗଳ କିଶୋର ତିରିଆ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ବାଇକ୍ ରାଲି ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ବାଇକ୍ ରାଲି ବାହାରି ଛତିଆ ସ୍ଥିତ ଡ୍ରାଇଭିଂ ପ୍ରଶିକ୍ଷଣ ଶିବିରରେ ପହଞ୍ଚିଥିଲା। ବିଶେଷ କରି ସଡ଼କ ସୁରକ୍ଷା ନିୟମ ମାନି ଚଳିବା, ଯାହାଫଳରେ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ରୋକାଯାଇପାରିବ, ସେ ଉଦ୍ଦେଶ୍ୟରେ ନେଇ ଶୂନ୍ୟ ମୃତାହତ ପକ୍ଷ ପାଳନ କରାଯାଉଛି। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆମ ଜୀବନ ଦୁର୍ଘଟଣା କିମ୍ବା ନେବ ପରାଣ। କ୍ଷିପ୍ର ଗତି ଓ ଅସ୍ଥିର ମନ ଦୁର୍ଘଟଣାକୁ କରେ ବରଣ। ଆରେ କ୍ଷିପ୍ର ଗତି ଓ ଗାଡ଼ି ଚାଳନା 1000 ଟଙ୍କାର ଦଣ୍ଡ ଭରଣା। ହେଲମେଟ ବିନା ଗାଡ଼ି ଚାଳନା 1000 ଟଙ୍କାର ଦଣ୍ଡ ଭରଣା।
भारत में सबसे बड़ा इंस्टीट्यूट है।
ମୋର ହେଉଛି ପବିତ୍ର ମୋହନ ନାୟକ, ଏ କ୍ଲାସ୍ କଣ୍ଟ୍ରାକ୍ଟର, ନାଉଗାଁ ବ୍ଲକ।
ଠିକାଦାର ମହାସଂଘ ତରଫରୁ ଆଜି ଚୁଙ୍ଗୁଡ଼ିଆ ତୋଟା ଯେଉଁ ବୈଠକ ହେଉଛି, ବୈଠକ କ'ଣ ପାଇଁ କରାଯାଉଛି?
ଆମ ବୈଠକ ଆମର ଜଗତସିଂହପୁର ଜିଲ୍ଲାର ଯେଉଁ କଣ୍ଟ୍ରାକ୍ଟର ଆସୋସିଏସନ୍ ହେଇଛି, ସେ ଆସୋସିଏସନ୍ର ଡିସିସନ୍ ହେଇଛି ଯେ କୌଣସି କଣ୍ଟ୍ରାକ୍ଟର ମାନେ, କୌଣସି କଣ୍ଟ୍ରାକ୍ଟର, ଜଗତସିଂହପୁର ଜିଲ୍ଲାର ସବୁ କଣ୍ଟ୍ରାକ୍ଟର ମାନେ 14.99 ଲେସ୍ ପକାଇବେ ନାହିଁ, ଏହା ସିଡ୍ୟୁଲ୍ ରେଟ୍ରେ ପକାଇବେ।
ତା ପ୍ରତି ସମସ୍ତ କହିବେ।
ହେଲେ କାମଟା ଆମର ଉଚ୍ଚମାନ ହେବା ସହିତ ଆମ କଣ୍ଟ୍ରାକ୍ଟର ମାନେ ଦୁଇ ପଇସା ପାଇପାରିବେ।
ଆଉ କ'ଣ ବୈଠକରେ ପ୍ରସ୍ତାବ
ଆମ ଏ ବୈଠକରେ ଯେଉଁ ନାଉଗାଁ ବ୍ଲକର ଆଜି ଯେଉଁ ବୈଠକ ଆମେ କଲୁ କଣ୍ଟ୍ରାକ୍ଟର ଭାଇମାନେ, ଯେ ଆ ଦେହରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ବଛାଗଲେ। ପ୍ରେସିଡେଣ୍ଟ ପବିତ୍ର ମୋହନ ନାୟକ ମୁଁ ନିଜେ ହେଲି, ପ୍ଲସ୍ ସେକ୍ରେଟାରୀ ଆମର ଦେବୀ ପ୍ରସାଦ ଲେଙ୍କା, ଆଉ ଦେବୀ ପ୍ରସାଦ ମୁଦୁଲି, ପ୍ଲସ୍ ଅମରେଶ୍ୱର ଦାସ, ଏସବୁ ଉପଦେଷ୍ଟା ମଣ୍ଡଳୀ ଭିତରେ ରହିଲେ।
ସମସ୍ତଙ୍କୁ ଶୂନ୍ୟ ମୃତାହତ ପକ୍ଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏଇଟା ଆମର 16 ତାରିଖରୁ 30 ତାରିଖ ଯାଏଁ ପାଳନ କରାଯାଉଛି। ଆଉ ଏଥିରେ ଆମର ମୁଖ୍ୟତଃ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣ ଏବଂ ଯେଉଁମାନେ ରାସ୍ତା ବ୍ୟବହାର କରୁଛନ୍ତି ବାର୍ତ୍ତା ଯିବ ଯେ ଆମେ କେମିତି ସଡ଼କ ସୁରକ୍ଷା ନିୟମ ମାନିକି ଚଳିବା, ଆଉ ଆମେମାନେ ନିଜେ ଦୁର୍ଘଟଣାକୁ ଏଡ଼ାଇବା ଏବଂ ଅନ୍ୟମାନଙ୍କୁ ଦୁର୍ଘଟଣାରୁ ସାହାଯ୍ୟ କରିବା। ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ବି ତାଙ୍କୁ କେମିତି ନେଇ ଆମେ ତୁରନ୍ତ ଯେଉଁ ଆମର ଗୋଲ୍ଡେନ୍ ଆୱାର ଅଛି, ଗୋଲ୍ଡେନ୍ ଆୱାର ଭିତରେ ହସ୍ପିଟାଲରେ ପହଞ୍ଚେଇକି ସେମାନଙ୍କୁ ଜୀବନକୁ ରକ୍ଷା କରିବା। ଆମର ଚଣ୍ଡିଖୋଲ ଆରଟିଓ ଅଫିସରୁ ବାହାରିବ, ଇଏ ଛତିଆ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ସେଠିକି ଯିବ। ସେଠୁ ପୁଣି ଆମ ଜିଲ୍ଲାରେ ଯେଉଁ ଜାଗାମାନଙ୍କରେ ବ୍ଲାକ୍ ସ୍ପଟ୍ ଏରିଆ ଅଛି କି ଯେଉଁଠି ବେଶୀ ଦୁର୍ଘଟଣା ହେଉଛି, ସେ ଜାଗାମାନଙ୍କରେ ଏନ୍ଏଚ୍ର ଯେଉଁ ଅଛି ଆମ୍ବୁଲାନ୍ସ, ତାଙ୍କୁ କୁହାହେଇଛି ସଜାଗ ରହିବାକୁ। ତତ୍ସହିତ ଆମର ସିଡ଼ିଏମ୍କୁ ବି ଆମେ ଗୋଟେ ଚିଠି କରିଥିଲୁ, ଯେଉଁ ଏରିଆମାନଙ୍କରେ ବେଶୀ ଦୁର୍ଘଟଣା ହେଉଛି ସେ ପିଏଚ୍ ସିଏଚ୍ରେ ସେମାନେ ବି ଆମ୍ବୁଲାନ୍ସକୁ ରେଡ଼ି କରି ରଖିବେ। ତା ସହିତ ସେଠିକାର ମେଡ଼ିକାଲ ଅଫିସର ବି ସବୁବେଳେ ଯେମିତି ଆଲର୍ଟ ରହିବେ, ସେଇଟା ତାଙ୍କୁ କୁହାହେଇଛି। ପ୍ରତ୍ୟେକ ଦିନ ଯେଉଁ ଜାଗାମାନଙ୍କରେ ଯେଉଁମାନେ ରଙ୍ଗ ସାଇଡ଼୍ରେ ଗାଡ଼ି ଚଲାଉଛନ୍ତି କି ଯେଉଁଠି ନୋ ପାର୍କିଂରେ ଗାଡ଼ି ରଖୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଚାଲାଣ କଟାଯାଉଛି।
ଏକାଦଶାହ ଏବଂ ଦ୍ୱାଦଶାହ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବାପା, ଚାହୁଁ ଚାହୁଁ 11-12 ଦିନ ହୋଇଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମର ପାଥେୟ ହୋଇ ରହିଛି। ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଚରଣରେ ବିନମ୍ର ପ୍ରାର୍ଥନା। ଶୋକସନ୍ତପ୍ତ ପରିବାର ପୁତ୍ର, ପୁତ୍ରବଧୂ ବିଜୟ, ଉର୍ମିଳା, ଅକ୍ଷୟ, ନୁନୁଆ, ପ୍ରମୋଦ, ସବିତା, ପ୍ରଫୁଲ୍ଲ, ସତ୍ୟଭାମା, ପ୍ରଦୀପ, ମମତା, ପୁତୁରା, ପୁତୁରା ବୋହୂ ରବି, ମାତା ନାରାୟଣ, ସାବିତ୍ରୀ, ଅଜୟ, ଜ୍ୟୋତ୍ସ୍ନା, ରମୁ, ନମିତା, ଅଭୟ, ମଞ୍ଜୁ, ବିଘ୍ନେଶ, କନକ, ଝିଅ ଜ୍ୱାଇଁ ପ୍ରମିଳା, ଅକ୍ଷୟ, ମହଲା, ଝିଆରୀ ଝିଆରୀ ଜ୍ୱାଇଁ ରଘୁଆ, ବେଙ୍ଗ, ପ୍ରମୋଦ, ଭାରତୀ, ଅତୁଲ୍ୟ, ଉର୍ମିଳା ଓ ନାତି ନାତୁଣୀ ବୋହୂ ମୁନା, ମାମା, କାହ୍ନା, ସୁମିତ୍ରା, ବବଲୁ, ଚିନ୍ମୟୀ, ରିଙ୍କୁ, ଲିପି, ନାତି ନାତୁଣୀ କାଳିଆ, ବଳିଆ, ବୁବୁ, ଗୁନୁ, ବାବୁ, କାବୁଆ, ସମୀର, ଚିଙ୍କୁ, ନୀତିଶ, ପିଜନ, ପିଙ୍କୁନ, ସୁନି, ରୁନି, ଆନି, ରାନୀ, ରୋଜି, ରୁମି, ରୀତିକା, ଲକି, ଅଣନାତି ନାତୁଣୀ ଶ୍ରେୟାନ, ଅକ୍ଷିତ, ମୀରା ଏବଂ ସ୍ୱାଇଁ ପରିବାର ବର୍ଗର ଆତ୍ମୀୟ ସ୍ୱଜନ ବୃନ୍ଦ।